ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଯେଉଁ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ତ ମହାପୁରୁଷ କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ? କହିଲେ, ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କଳିଯୁଗରେ ବାବୁରେ ପିତାମାତାଙ୍କୁ ବଞ୍ଚିଥିଲା ବେଳେ ଆଦର ତ କରିବେ ନାହିଁ, କରିବେ ନାହିଁ, ମଲା ପରେ ଆଉ ଶ୍ରାଦ୍ଧ ପିଣ୍ଡ ବି ଦେବେ ନାହିଁ। ଏକଥା ଆମେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ, ଶ୍ରାଦ୍ଧ ପିଣ୍ଡ ନ ଦେବେ, ଶ୍ରାଦ୍ଧ ପିଣ୍ଡ ନ ଦେବେ,
ଶ୍ରାଦ୍ଧ ପିଣ୍ଡ ନ ଦେବେ, ଶ୍ରାଦ୍ଧ ପିଣ୍ଡ ନ ଦେବେ।
ଭାଇ ଭାଇରେ ଯେ ଭିନ୍ନେ ହୋଇବେ ଲୋ ଯାଇ ଫୁଲ, ପିତା ମାତାଙ୍କୁ ବାଣ୍ଟୁଣ ଥିବେ, ପିତା ମାତାଙ୍କୁ ବାଣ୍ଟୁଣ ଥିବେ,
ପିତା ମାତାଙ୍କୁ ବାଣ୍ଟୁଣ ଥିବେ, ପିତା ମାତାଙ୍କୁ ବାଣ୍ଟୁଣ ଥିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ପିତାମାତାଙ୍କର ପିଣ୍ଡ ଦାନ କରିବେ ନାହିଁ, ଶ୍ରାଦ୍ଧ ପିଣ୍ଡ ଦେବେ ନାହିଁ। ଆଉ ଭାଇ ଭାଇରେ ଭିନ୍ନେ ହୋଇସାରିବା ପରେ ବଡ଼ ଭାଇ ସାନ ଭାଇକି କହିବ, ମୁଁ ମା ପିଣ୍ଡ ଦଉଛି, ତୁ ବାପା ପିଣ୍ଡ ଦେ, ମୁଁ ବାପାର ଦେଲି, ତୁ ମାର ଦେ। ପରସ୍ପର ଭିତରେ ପିଣ୍ଡ ଶ୍ରାଦ୍ଧ ମଧ୍ୟ ବଣ୍ଟା ବଣ୍ଟି ହେଇକି ଦେବେ। ଏ ଶ୍ରୁତି ସଜ୍ଜନ, ଏ କଥାକୁ ଭାବିଲେ ବଡ଼ ଦୁଃଖ ଲାଗେ। ଏରେ ଆମେ କରିବା, ଆମେ ଖାଇବା, ଭାଇମାନଙ୍କ ଭିତରେ ଆନନ୍ଦ ହେବ, କେଉଁ ବୁଢ଼ା ଆସୁଛି ଖାଇବାକୁ? କିନ୍ତୁ ଶ୍ରଦ୍ଧାରୁ ଶ୍ରାଦ୍ଧର ସୃଷ୍ଟି, କିନ୍ତୁ କଳିଯୁଗରେ ଶ୍ରାଦ୍ଧ ପିଣ୍ଡ ବୁଡ଼ିଯିବ। ଆଉ ଏବେ ତ ସବୁ ମହାଜ୍ଞାନୀ ବାହାରିଲେଣି, ଗୟାରେ ଏକଦମ ଅସ୍ଥି ବିସର୍ଜନ କରିଦେବା, ଆଉ ଶ୍ରାଦ୍ଧ ପିଣ୍ଡ ଦେବାକୁ ପଡ଼ିବନି। ବାପା ମା ରହିଲେ ଟେନସନ, ଇଏ ବାପା ମାଙ୍କର ଖଣ୍ଡେ ଖଣ୍ଡେ ଅସ୍ଥି ରଖିଲେ ବି ଆହୁରି ଟେନସନ। ତେଣୁ ତାକୁ ଶୀଘ୍ରାତି ଶୀଘ୍ର ଗୟାରେ ବିସର୍ଜନ କରିଦେଲେ, ଓହୋ, ବୁଢ଼ା ବୁଢ଼ୀଙ୍କର ଉଦ୍ଧାର ହେଇଗଲା, ନୁହଁ ଯେ ଗୋଟେ ବୋଝ ଗଲା, ଗୋଟିଏ କଷ୍ଟ ଗଲା। ଇଏ କଥା ପିଲାମାନେ ଭାବିବେ। କେଡ଼େ ଦୁଃଖଦାୟକ ଘଟଣା ଦେଖନ୍ତୁ। ଯେଉଁ ସ୍ୱାର୍ଥପର ସଂସାରକୁ ବାପା ମା ଭଲ ପାଆନ୍ତି, ମୋ ପୁଅ, ମୋ ସଂସାର, ମୋ ପିଲା ଛୁଆ, ଲୋଭ କରି କରି ଧର୍ମ ଅନୁଷ୍ଠାନକୁ ଟଙ୍କାଟିଏ ଦେବେନି, ମୋ ପୁଅ ପାଇଁ ରଖିବି। ହେଲେ ସେଇ ପିଲାମାନେ ଶ୍ରାଦ୍ଧ କ୍ରିୟା ପିଣ୍ଡ ଦେବା ପାଇଁ କୁଣ୍ଠାବୋଧ କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଏଇ ପଦରେ କହୁଛନ୍ତି, ଏମିତି ଘଟଣା ଘଟିବ। ଆଉ ଯେଉଁ ପୁତ୍ରମାନେ ପିତାମାତାଙ୍କର ଶ୍ରାଦ୍ଧପିଣ୍ଡ କରି ଆନନ୍ଦମଗ୍ନ ହୁଅନ୍ତି, ତାଙ୍କ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ପଡ଼େ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ଅନେକ ଜ୍ଞାନୀମାନେ ବି ଜନ୍ମ ହେବେ, ଜ୍ଞାନୀ ତ ନୁହେଁ, ମହାଜ୍ଞାନୀମାନେ ଜନ୍ମ ହେବେ, ଯେଉଁମାନେ ଜ୍ଞାନର ଅହଙ୍କାର। ଆଉ ବିଜ୍ଞାନ ଯୁଗର ପିଲାମାନେ ଜନ୍ମ ହୋଇ ସେମାନେ କ'ଣ କହିବେ? ସେମାନେ କହିବେ, ପ୍ରକୃତରେ ଇଏ ପିଣ୍ଡ ଶ୍ରାଦ୍ଧ ସବୁ ବୃଥା, କାହିଁକି ନା ମଲା ପ୍ରାଣୀ କ'ଣ ଖାଏ? କ'ଣ କହୁଛନ୍ତି ମାଳିକା? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅନେକ ତର୍କ କରିବେ। ଆଉ କ'ଣ କହିବେ? କହିଲେ, ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାଇଁ ଖାଏ?
ବଉଳ ମଲା ପ୍ରାଣୀ ଖାଏ ଥାଏ।
ଖଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅନେକ ତର୍କି ବାହାରିବେ, ଆଉ ସେମାନେ କ'ଣ କହିବେ? କହିଲେ, ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ? ଯିଏ ଗଲା ମଲା, କାହିଁ ତାର ପିଣ୍ଡ ଶ୍ରାଦ୍ଧ କରୁଛ? କ'ଣ ସେମାନେ ଆଉଛନ୍ତି ଖାଇବାକୁ? ଏଇ କଥା କହିବେ। ଆଉ ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ବହୁତ ଲୋକ କହିବେ, ଏଗୁଡ଼ା ସବୁ ଭଣ୍ଡିବା ପାଇଁକି ଶାସ୍ତ୍ର ଗଢ଼ିଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ପାଞ୍ଚଟି ଯଜ୍ଞ କଥା ଶାସ୍ତ୍ର କହିଛନ୍ତି, ତା ଭିତରେ ଶ୍ରାଦ୍ଧ କଥା ମଧ୍ୟ ଆସେ, ଯାହାକୁ ପିତୃଯଜ୍ଞ ବା ଭୂତଯଜ୍ଞ ମଧ୍ୟ କୁହାଯାଏ। ପ୍ରଥମ ଯଜ୍ଞ, ପାଞ୍ଚ ଯଜ୍ଞ କ'ଣ ଭକ୍ତବନ୍ଧୁ? ପ୍ରଥମ ଯଜ୍ଞ ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ କାହାକୁ କହନ୍ତି? ଅଧ୍ୟୟନ, ତପସ୍ୟା, ସାଧନା, ଏସବୁ ହେଉଛି ବ୍ରହ୍ମଯଜ୍ଞର ଅନ୍ତର୍ଭୁକ୍ତ। ଦ୍ୱିତୀୟ ହେଉଛି ଦେବଯଜ୍ଞ। ଦେବଯଜ୍ଞ କ'ଣ? ଗୁରୁ ଗୁରୁଜନଙ୍କର ସେବା ହେଉଛି ଦେବଯଜ୍ଞ।
ଦେବତାମାନଙ୍କୁ ଆରାଧନା କଲେ ଯେତେକ ପୁଣ୍ୟ, ଗୁରୁ ଗୁରୁଜନମାନଙ୍କର ସେବା କଲେ ମଧ୍ୟ ସେତିକି ପୁଣ୍ୟ। ମନେ ରଖିଥାନ୍ତୁ, ସେବା କେବେ ଭୁଲିବେନି, କାହିଁକିନା ସେବାକୁ ଉଲଟେଇଲେ ପରା ବାସେ। ଜୀବନ ବାସିବ ସେତେବେଳେ ଯେତେବେଳେ ଆମେ ସେବାରେ ନିଜେ ମନ, କ୍ରମ, ବଚନ ସବୁ ଲଗେଇବା ସେବାରେ। ଆଉ ହେ ସୁଧୀ ସଜ୍ଜନ, ଆଜି କ'ଣ କହୁଛନ୍ତି? ଦେବଯଜ୍ଞ, ଗୁରୁ ପୂଜନ, ସେବା, ଆଉ ତୃତୀୟ ଋଷି ଯଜ୍ଞ। ଋଷି ଯଜ୍ଞ କେମିତି? ଋଷି ଯଜ୍ଞର ଆମେ ପୁଣ୍ୟ କ'ଣ ତା ଦେହରୁ ମିଳିବ ନା ଋଷିମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ। ଆଉ ଏ ଋଷି ଯଜ୍ଞ କ'ଣ ନା ଭଲ କର୍ମ କରିବା ହେଉଛି ଋଷି ଯଜ୍ଞ। ଆଉ ଚାରି ହେଉଛି ନୃ ଯଜ୍ଞ, ମନୁଷ୍ୟମାନଙ୍କର ଏଇ ଯେଉଁ ଦ୍ରବ୍ୟ ଯଜ୍ଞ ରହିଲା, ଆଉ ଆଦର୍ଶ ଜୀବନଯାପନ, ଏହା ହେଉଛି ମନୁଷ୍ୟ ଯଜ୍ଞ। ଆଉ ପଞ୍ଚମ ଯଜ୍ଞ ଯାହାକୁ ଆମେ କହୁଛୁ ଭୂତ ଯଜ୍ଞ ବା ଶ୍ରାଦ୍ଧ ପିଣ୍ଡ ତର୍ପଣ ହେଉଛି ଭୂତ ଯଜ୍ଞ। ଆଉ ଏଇ ଭୂତ ଯଜ୍ଞ ସଂସାର ଭିତରୁ ବୁଡ଼ିଯିବ, ଆଦର୍ଶ ଗୃହସ୍ଥ ଭାଙ୍ଗିଯିବ। ଠାକୁର ନିଗମାନନ୍ଦ ଆସିଲେ ସଂସାର ଗୃହସ୍ଥ କେମିତି ରହିବ ଭଲରେ, ସେଥିପାଇଁ ଆଦର୍ଶ ଗୃହସ୍ଥ ଜୀବନ ଉପରେ ସେ ନିଜର ଶିଷ୍ୟମାନଙ୍କୁ କହିଲେ, ଗୃହସ୍ଥ ଗଠନ ପାଇଁ ସେ ଚେତାବନୀ ଦେଲେ, ସଂସାରକୁ ପ୍ରେରଣା ଦେଲେ। ଆଉ ହେ ସୁଧୀ ସଜ୍ଜନ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନେ ଜାଣିଛନ୍ତି ପିତୃ ଶ୍ରାଦ୍ଧ, କ୍ରିୟା, ପିଣ୍ଡ ଇଏ ସବୁ ବୁଡ଼ିଯିବ ସଂସାର ଭିତରୁ। ଆଉ ପିତୃଲୋକରେ ଏକ ଦିନ ହେଉଛି ମର୍ତ୍ତ୍ୟ ଲୋକରେ 365 ଦିନ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଆମର ଏଠି 365 ଦିନ ହେଲେ ପିତୃଲୋକରେ ଗୋଟିଏ ଦିନ। ଆମେ ଏଠି 365 ଦିନରେ ଶ୍ରାଦ୍ଧ, କ୍ରିୟା, ପିଣ୍ଡ ଅର୍ପଣ କଲେ ପିତୃମାନଙ୍କୁ ପ୍ରତିଦିନ ଭୋଜନ ମିଳିଯାଏ। କିନ୍ତୁ ଆମ୍ଭେମାନେ ପିତୃ ଶ୍ରାଦ୍ଧ ଦେବା ନାହିଁ, ପିଣ୍ଡ ଦେବା ନାହିଁ। ସେଥିପାଇଁ ଏବେ ମହଳା ପିଣ୍ଡ, ଅର୍ଥାତ୍ ମାମୁଁ ଘର ଲୋକ ମଧ୍ୟ ପିଣ୍ଡ ଦେବା ପାଇଁ ନିୟମ ମଧ୍ୟ ବିଧି କରାଯାଇଛି। ମହାକାର୍ତ୍ତିକ ମାସରେ ଏ ପିଣ୍ଡ ଦାନ କରିବା, କାର୍ତ୍ତିକ ମାହାତ୍ମ୍ୟ ଟିକେ ପାଠ କରିବା। ଆଉ କାର୍ତ୍ତିକ ମାସରେ ଧର୍ମ କଲେ ଏହା ଡବଲ ହେଇକି ମିଳେ, ଅଧର୍ମ କଲେ ଏହା ମଧ୍ୟ ଡବଲ ହେଇକି ମିଳେ। ପାପ କଲେ ପାପର ଫଳ ବହୁଗୁଣ ହେଇଯାଏ, ଆଉ କାର୍ତ୍ତିକ ଧର୍ମ ମାସରେ ପୁଣ୍ୟ କଲେ ପୁଣ୍ୟ ମଧ୍ୟ ବହୁଗୁଣ ହେଇଯାଏ। ତେଣୁ ଶାସ୍ତ୍ରକାରମାନେ କହିଛନ୍ତି ଏସବୁ କଥା, ତେଣୁ ଏହାକୁ ମଧ୍ୟ ମାନିବା ଦରକାର। ହେ ସୁଧୀ ସଜ୍ଜନ, ବ୍ରତ ପାଳନ ଆପଣ କରିବେ, ବ୍ରତୀ ହେବେ, ଧର୍ମ ଚିନ୍ତାଧାରା ଆପଣମାନଙ୍କ ଭିତରୁ ଉଭେଇ ନ ଯାଉ, ମହାପୁରୁଷ ଏ କଥା କହୁଛନ୍ତି। ତେଣୁ ଦେବଯଜ୍ଞ କରିବେ, ବ୍ରହ୍ମଯଜ୍ଞ କରିବେ, ଭୂତଯଜ୍ଞ କରିବେ, ଆଉ ତା ସହିତ ଋଷି ଯଜ୍ଞ ଆଉ ଦ୍ରବ୍ୟମୟ ଯଜ୍ଞ ମଧ୍ୟ କରିବେ। ତେଣୁ ମହାପୁରୁଷ ପୁନଶ୍ଚ ମାଳିକାରେ କ'ଣ ଲେଖୁଛନ୍ତି, ଆଗକୁ କ'ଣ ଘଟଣା ଘଟିବ ସେ କଥା ଉପରେ ଆମେ ଆଲୋଚନା କରିବା। ଶ୍ରୀ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କଳିଯୁଗରେ ପିଣ୍ଡ ଶ୍ରାଦ୍ଧ ଦେବାକୁ କୁଣ୍ଠିତ ହେବେ ଲୋକମାନେ, ଆଉ ଗୟାରେ ପିଣ୍ଡ ଶ୍ରାଦ୍ଧ ଦେଇ ପିତାମାତାଙ୍କୁ ଭୁଲିଯିବେ, ଅସ୍ଥିକୁ ବୋଝ ବୋଲି ଭାବିବେ, କାହିଁକିନା ସନ୍ଧ୍ୟାରେ ଦୀପ ପଦାରେ ବାଢ଼ିବାକୁ ପଡ଼ିବ, ଏସବୁ ଭାରି ବୋଝ ଲାଗିବ। ଆଉ ଜଣେ ଜଣେ ତ କହିବେ ଅସ୍ଥି ରଖିଲେ ଭାରି ଅଶୁଭ, ଆଉ ବାପା ମା ବୁଢ଼ା ବୁଢ଼ୀ ରହିଲେ ବି ଭାରି ଅଶୁଭ। ତେଣୁକରି ଏଭଳି ମଧ୍ୟ ମନୋବୃତ୍ତି ହେଇଯିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? କଳିଯୁଗରେ ଆଉ କ'ଣ ଘଟଣା ଘଟିବ ଗୁରୁଦେବ ମୋତେ କଥା କୁହନ୍ତୁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ ଆଉ କ'ଣ ଘଟିବ ଶୁଣ କଳିଯୁଗରେ। କହିଲେ ଅନେକ ଗୁରୁ ନ ମାନି, ଅନେକ ଗୁରୁ ନ ମାନି,
ଅନେକ ଗୁରୁ ନ ମାନି, ଅନେକ ଗୁରୁ ନ ମାନି,
ମନେ ମନେ ସର୍ବ ହୋଇବେ ଜ୍ଞାନୀ ଲୋ ଜାଇଫୁଲ, ପର ଧନ ଲୁଟି ହେବେ ଧନୀ,
ପର ଧନ ଲୁଟି ହେବେ ଧନୀ,
ପର ଧନ ଲୁଟି ହେବେ ଧନୀ,
ପର ଧନ ଲୁଟି ହେବେ ଧନୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ ଗୁରୁ ନ ମାନି, ଗୁରୁଙ୍କୁ ମାନିବେ ନାହିଁ ଅନେକ। ଆପଣମାନେ ଜାଣିଛନ୍ତି ଗୁରୁ ଆଜ୍ଞା ବଳବାନ କଳିଯୁଗରେ, କିନ୍ତୁ ଗୁରୁଙ୍କର ବଚନକୁ ଆଉ ମାନିବେ ନାହିଁ। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଗୁରୁ ଦୀକ୍ଷିତ ହେବା, ଦେଖିଲା ବେଳକୁ ଗୁରୁ ଆଜ୍ଞା ପାଳନ କରିବା ନାହିଁ। ଗୁରୁ ଗୋଟିଏ ପ୍ରକାର କହିଥିବେ, ଆମେ ଗୋଟିଏ ପ୍ରକାର କରୁଥିବା। ତେଣୁ ଗୁରୁ ଦୀକ୍ଷା ନେଲେ କିଛି ଆବଶ୍ୟକତା ନାହିଁ, ଦୀକ୍ଷାର ଶିକ୍ଷାର ଆବଶ୍ୟକତା ଅଛି। ଖାଲି ଦୀକ୍ଷା ନେଇ ଗୁରୁଙ୍କୁ ଭୁଲିଯିବା ଏହା ମନୁଷ୍ୟତା ନୁହେଁ, ଶିଷ୍ୟର କର୍ତ୍ତବ୍ୟ ନୁହେଁ ଭକ୍ତବନ୍ଧୁ। ତେଣୁ ସେଥିପାଇଁ କୁହାଯାଏ ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ଗୁରୁ ଦେଇଥିବା ବାକ୍ୟକୁ ପାଳିବା। ଆଉ ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିଲେ କ'ଣ ହବ? ତେଣୁ ଅନେକ ଗୁରୁ ନ ମାନି ମହାପୁରୁଷ କହୁଛନ୍ତି ମନେ ମନେ ସର୍ବ ହୋଇବେ ଜ୍ଞାନୀ। ଆଉ ଜଣେ ଜଣେ ତ କହିବେ ମୋର କେହି ଗୁରୁ ନାହାନ୍ତି, ମୁଁ ମହାଜ୍ଞାନୀ, ମୁଁ ମନୁ ମନ ସବୁ ଶିଖିଛି ନା। ମନେ ମନେ ସର୍ବ ହୋଇବେ ଜ୍ଞାନୀ ଲୋ ଯାଇ ଫୁଲ, ପର ଧନ ଲୁଟି ହେବେ ଧନୀ, ପର ଧନକୁ ଲୁଟିକି ଧନୀ ହୋଇଯିବେ। ଆଉ କହିଲେ ଟଙ୍କା ପଇସା ପୁଳାଏ ଲୋକ ମାରି ଧନୀ ହେଇଯିବେ। ଆଉ ମହାପୁରୁଷ କଥା କହୁଛନ୍ତି, ଖାଲି ସେତିକି ନୁହଁ, କ'ଣ କହିଲେ? କଳିଯୁଗରେ ଗୁରୁଙ୍କୁ ତ ମାନିବେ ନାହିଁ, ମାନିବେ ନାହିଁ, ଆହୁରି ମଧ୍ୟ କହିଲେ ଆଗରେ କରିବେ ଗୁରୁ ଦଣ୍ଡବତ, ପଛେ ହଲାଇବେ ହାତ।
ବଉଳ ଲୋ ପଛେ ହଲାଇବେ ହାତ।
କଳି ଯୁଗେ ଏହା ବାଳକ କରିବେ ଅଜ୍ଞାନ ପଣରେ ସେତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଗରେ କରିବେ ଗୁରୁ ଦଣ୍ଡବତ, ପଛେ ହଲାଇବେ ହାତ। ଆଗରେ ଗୁରୁଙ୍କୁ ଦେଖିଲେ ପ୍ରଣାମ କରିବେ, କହିବେ ଆଜ୍ଞା ପ୍ରଣାମ, ପଛରେ କହିବେ ଯା ଯା ଭଲ ହେଇଯାଇଛି। ଆଗରେ ଦଣ୍ଡବତ, ଆଉ ଏବେ ତ ଦଣ୍ଡବତ ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ତାପରେ ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ଆଉ ଦଣ୍ଡବତ କେହି ପ୍ରଣାମ କରିବେନି। ଆଉ ବେଳେବେଳେ ତ ଲୋକମାନେ ନମସ୍କାର ପକାଉଛନ୍ତି, ଆଜ୍ଞା ନମସ୍କାର, ସେ ନମସ୍କାରର କିଛି ମୂଲ୍ୟ ନାହିଁ। ଆରେ ପକେଇବାନି ପକେଇବାନି, ଏତେ ଅନାଦର ପୂର୍ବକ କାହିଁକି ନମସ୍କାର ପକେଇବା? ତେଣୁ ମହାପୁରୁଷ ଏକଥା ମଧ୍ୟ କହୁଛନ୍ତି, କଳି ଯୁଗରେ ମନୁଷ୍ୟର ମାନସିକତା ଏଇଭଳି ହବ, ଆଗରେ କରିବେ ଗୁରୁ ଦଣ୍ଡବତ, ଦଣ୍ଡବତ କରୁଥିବେ, ପଛେ ହଲାଇବେ ହାତ, ଏଠୁ ପଳା ପଳା। ଆଉ କଳି ଯୁଗେ ଏହା ବାଳକ କରିବେ, ଅନେକ ବାଳକମାନେ ଗୁରୁ ଧର୍ମ କ'ଣ ଜାଣିବେ ନାହିଁ, ଆଉ ଅଜ୍ଞାନପଣରେ ସେ ତ ଏତେ ଅଜ୍ଞାନୀ ସେମାନେ ହୋଇଯିବେ, ଗୁରୁଙ୍କୁ ମାନିବେ ନାହିଁ। ହେ ସୁଧୀ ସଜ୍ଜନ, କଳିଯୁଗରେ ମହାପୁରୁଷ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯଦି କଳିଯୁଗରେ ଅପଡ଼ା ପାଠ ପଢ଼ିବାର ଅଛି ବାବୁରେ, ଗୁରୁଙ୍କର ଆଜ୍ଞା ମାନ। ଅଚ୍ୟୁତ କହିନାହାନ୍ତି, ବଡ଼ ସୁନ୍ଦର ପଦରେ ମହାପୁରୁଷ କହିଛନ୍ତି, କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଡ଼ା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଏ ଯେବେ
ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ତେବେ ଯାଇ ଭେଟ ପରମ ମଠ।
ଗୁରୁ ଆଜ୍ଞା ଖଟ ହୋ ଚାଟ, ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ହେ ଯେବେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଡ଼ା ପାଠ। ଗୁରୁଙ୍କ ଆଜ୍ଞାକୁ ମାନ, ଗୁରୁଙ୍କ ଆଜ୍ଞାକୁ କେବେ ଅବଜ୍ଞା କରନା। ମହାପୁରୁଷ କହୁଛନ୍ତି କଳିଯୁଗରେ ଏଇଭଳି ଘଟଣା ଘଟିବ, ଆଗରେ ଦଣ୍ଡବତ କରିବେ, ପଛରେ ହାତ ହଲେଇବେ, କିଏ ଆମକୁ ଦେଖିପାରୁନାହାନ୍ତି, ଗୁରୁ ତ ଗଲେଣି, ଏ ଯା ଯା ଯା, କେହି ଆମକୁ ଦେଖିପାରୁନାହାନ୍ତି, କିନ୍ତୁ ଜଣେ ତ କିଏ ଆମକୁ ଦେଖୁଛି। ଆମେ ପଛରେ ଭାବୁଛେ ଗୁରୁ ଆମକୁ ଦେଖିପାରିଲେ ନାହିଁ, ଗୁରୁ ସିନା ଦେଖିପାରିଲେ ନାହିଁ, ଗୁରୁଙ୍କର ଗୁରୁ ଦେଖିଛନ୍ତି। ତୋହର ଗୁରୁ ଯେ ମୋହର ଗୁରୁ, ସଭିଙ୍କ ଗୁରୁ ସେ କଳପତରୁ। କାହାକୁ ଅନାଦର କଲେ ସିଏ ଦେଖନ୍ତି, କାହାକୁ ଆଦର କଲେ ସିଏ ଦେଖନ୍ତି। ଖାଲି ସେତିକି ନୁହଁ, ମନ ଭିତରେ ଚିନ୍ତା କରୁଥିବା ଜିନିଷକୁ ସେ ଜାଣିପାରନ୍ତି। ଆମେମାନେ ପିଲାବେଳେ ପ୍ରାର୍ଥନାରେ ପଢ଼ୁନଥିଲେ, ସମସ୍ତେ ବୋଲୁଥିଲେ ପ୍ରାର୍ଥନା, ଆମେ କହିଲେ ସେ ପରା ସବୁକିଛି ଜାଣନ୍ତି। ଆମେ ଭାବୁଛେ ଆମକୁ ପଛରେ ହାତ ହଲେଇ ଦେବାଟା ଗୁରୁ ଦେଖିପାରିଲେନି, କିନ୍ତୁ ମହାପୁରୁଷ ଅନେକ ଜାଗାରେ କହିଛନ୍ତି ଏମିତି ଭୁଲ କରନା। ପିଲାବେଳ ପ୍ରାର୍ଥନାରେ ଆମେମାନେ ପଢ଼ୁଥିଲେ, କହିଲେ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଭଜୁ କି ରାମ ନାମ ରେ କୁମର, ଜଗୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରତି କ୍ଷଣରେ ଗୁରୁ ଜାଣିପାରନ୍ତି, ଭଗବାନ ଜାଣିପାରନ୍ତି ଶିଷ୍ୟର ଆଦର କ'ଣ, ଅନାଦର କ'ଣ। ସେ କହିଛନ୍ତି ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଆମ ମନ ଭିତରେ ଚିନ୍ତା କରୁଥିବା ଜିନିଷକୁ ମଧ୍ୟ ପ୍ରଭୁ ଜାଣିପାରନ୍ତି। ହେ ସୁଧୀ ସଜ୍ଜନ, ଏ କଳିଯୁଗରେ ଆମେ ଚର୍ମ ଅଛି ବୋଲି ସବୁ ସୁନ୍ଦର, ଚର୍ମ ଖୋଲି ଦେଖ କିନାର କାର।
ଏ ଚର୍ମ ଅଛି ବୋଲି ସବୁ ସୁନ୍ଦର। ଆଉ ଏ ଚର୍ମ ଭିତର କି ନାରଖାର ଅନ୍ତ ନାଡ଼ି, ଏ ଶରୀରକୁ ଆମେ ସଜେଇ ଚାଲିଛେ, ମନକୁ ଏପର୍ଯ୍ୟନ୍ତ ସଜେଇ ନାହିଁ। ମନ ଭିତର ମନକୁ ସଜେଇବା ଦରକାର। ଆଉ ଏ ଶରୀର ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ କହୁଛନ୍ତି, ଏ ଶରୀର କ'ଣ କହିଲେ? ଅସ୍ଥି ସ୍ତମ୍ଭ ସ୍ନାୟୁବଦ୍ଧ ମାଂସ ଶୋଣିତ ଲେପିତମ ଚର୍ମା ବନନ୍ଧ ଦୁର୍ଗନ୍ଧ ପାତ୍ରମୂତ୍ର ପୁରିଷୟ। ବ୍ୟାସ କହିଲେ ଏ ଶରୀର ଅସ୍ଥି ସ୍ତମ୍ଭ ସ୍ନାୟୁବଦ୍ଧ ମାଂସ ଶୋଣିତ ଲେପିତମ, ଏ ଶରୀର ହେଉଛି ଏଇ ଏଇ ପଦାର୍ଥରେ ଗଠିତ। ଚର୍ମ ବନାନ୍ଧୁ ଦୁର୍ଗନ୍ଧ ପାତ୍ରମୂତ୍ର ପୁରିଷୟ, ଏ ଗନ୍ଧର ଶରୀରକୁ ସଜେଇଛେ, ହେଲେ ମନ ଭିତରେ ଆମ୍ଭେମାନେ ମଇଳା ଭରି ରଖିଛେ, ମନକୁ ସଫା କରିପାରୁନେ। ତେଣୁ ଆଗରେ ଦଣ୍ଡବତ କରୁଛେ, ପଛରେ ହାତ ହଲଉଛେ, ଆମ ମନ ସଫା ନାହିଁ। କିନ୍ତୁ ଏହାକୁ ମହାପୁରୁଷ କହୁଛନ୍ତି ପ୍ରତିକ୍ଷଣରେ ଭଗବାନ ଜାଣନ୍ତି। ହେ ସୁଧୀ ସଜ୍ଜନ, ଆମେ ଭାବିଲେ ଆମକୁ କେହି ଦେଖୁନାହାନ୍ତି, ଜଣେ ଦେଖୁଛି। ଆମେ ଯାହା ମନରେ ମଧ୍ୟ ଚିନ୍ତା କରୁଛୁ ତାକୁ ପ୍ରଭୁ ଦେଖୁ। ତେଣୁ ପରର ଅହିତ ଚିନ୍ତା କରିବା ନାହିଁ, ପରର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କେବେ ବି ପରର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଜୀବନ ଭିତରେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କଲେ ନିଜର ମଙ୍ଗଳ ହୁଏ। ଭକ୍ତବନ୍ଧୁ, ରାତି ପାହିଲେ ସକାଳୁ ଉଠିଲେ ଆମେ ଅନ୍ୟର ମଙ୍ଗଳ ଚିନ୍ତା, ପ୍ରଭୁ ତାକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। କାହିଁକି ନା ଆମର ମନ୍ତ୍ର ପରା ସର୍ବେ ଭବନ୍ତୁ ସୁଖିନ। ଭୀମ ଭୋଇ କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ ଏଡ଼େ ତତ୍ତ୍ୱ କୋଉଠୁ ଆଣିଲେ? ଏଇ ଶ୍ଲୋକରୁ ଉଦ୍ଧାର କରାହେଇଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଶାନ୍ତିରେ ରହନ୍ତୁ। ଆଉ ଭାରତ ଗୋଟିଏ ଏଭଳି ମାଟି, ଯେଉଁ ମାଟିରେ ଆମ ଘିଅ, ଆମ କାଠ, ଆମ ନନା, ଆମ ପଇସା, ଆମେ କିନ୍ତୁ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁ। ପାକିସ୍ତାନର ବି ଶାନ୍ତି ରହୁ, ଆମେରିକାର ଶାନ୍ତି ରହୁ, ଜାପାନ ମଧ୍ୟ ଶାନ୍ତି ରହୁ। ବିଶ୍ୱ ଶାନ୍ତି ମହାଯଜ୍ଞ ଭାରତ ଭୂମିରେ କରାଯାଏ। ଭକ୍ତବନ୍ଧୁ ଦେଖନ୍ତୁ କେଡ଼େ ଉଦାର ଚରିତ୍ର ଭାରତ ଭୂମିରେ ଲୋକମାନଙ୍କର। ପର ପାଇଁ ସବୁବେଳେ ଆତ୍ମା କାନ୍ଦେ ଝୁରେ। ତେଣୁକରି ପରର ଅନିଷ୍ଟ ଚିନ୍ତା କରିବା କଥା ନୁହଁ। କିନ୍ତୁ ବହୁତ ବିଧର୍ମୀ ବାହାରିବେ, ଯେଉଁମାନେ ହିଂସା ଆଚରଣ କରିବେ, ଅନ୍ୟର ଅମଙ୍ଗଳ ଚିନ୍ତା କରିବେ। ତେଣୁ ସେମାନଙ୍କୁ ସତର୍କ କରେଇଲା ମାଳିକା, ସେମାନେ ସବୁ ଖର୍ପରରେ ଯିବେ। ହେ ସୁଧୀ ସଜ୍ଜନ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଆସିବେ। ତେଣୁ ଆଗରେ ଯାହା ଅଛି ମୁଖରେ କହିଦିଅ, କିନ୍ତୁ ଅନ୍ୟକୁ କଷ୍ଟ ହେଲା ଭଳି ନୁହେଁ। ମିଛ ଠାରୁ ଦୂରେଇ ରୁହନ୍ତୁ। ଆଉ ଆଗରେ କରିବେ ଗୁରୁଦଣ୍ଡବତ, ପଛରେ ହଲାଇବେ ହାତ। ପଛରେ କାହାକୁ କଥା କୁହନ୍ତୁ, କହିବାର ଅଛି ତ ମୁହଁରେ କୁହନ୍ତୁ, ପଛ କହିବାଟା ଭାରି କଷ୍ଟ ହୁଏ। ଜଣେ ତ ବଡ଼ ସୁନ୍ଦର କଥା କହିଥିଲେ, ମାରିବାର ଅଛି ତ ଆଗରୁ ମାର, ପଛରୁ ମାର ନା, ପଛରେ ମୋ ବିରୁଦ୍ଧରେ କାହାକୁ ଗପ ନା। ଆଉ ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ପଛରେ ଗପୁଥିବା ଲୋକଟି ଇଏ କରୋନା ମହାମାରୀଠୁ ବି ଭାରି ଭୟଙ୍କର। ଏହାଙ୍କ ଠାରୁ ନିଶ୍ଚିନ୍ତ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ, ସମଦୂରତା ରକ୍ଷା କରିବେ, ନହେଲେ ପରିସ୍ଥିତି ଭୟାବହ ହେବ। ହେ ଗୁରୁଦେବ, ମୋତେ କୁହନ୍ତୁ ଆଉ କ'ଣ କଳିର ଆଗତ ଭବିଷ୍ୟତ, କ'ଣ କ'ଣ ଘଟଣା ସବୁ ଘଟିବ? ଆଉ ମହାପୁରୁଷ କହୁଛନ୍ତି, ବାବୁରେ, ମଣିଷ ଯେଉଁ କର୍ମ କରିବ ତା ଫଳ ତାକୁ ପ୍ରାପ୍ତି ହେବ। ଯେମିତି କର୍ମ ସେମିତି ଫଳ। ତେଣୁ ମହାପୁରୁଷ ଯାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କ'ଣ କହିଲେ? ଯେଉଁ ଭାବେ କର୍ମ କଲେ, ଯେଉଁ ଭାବେ କର୍ମ କଲେ,
ଯେଉଁ ଭାବେ କର୍ମ କଲେ, ଯେଉଁ ଭାବେ କର୍ମ କଲେ,
ସେଇ ଭାବେ ଫଳ ମିଳଇ ଭଲେ ଲୋ ଯାଇ ଫୁଲ। ଦଣ୍ଡ ମିଳେ ଦୋଷ କିଛି ଥିଲେ, ଦଣ୍ଡ ମିଳେ ଦୋଷ କିଛି ଥିଲେ,
ଦଣ୍ଡ ମିଳେ ଦୋଷ କିଛି ଥିଲେ, ଦଣ୍ଡ ମିଳେ ଦୋଷ କିଛି ଥିଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଯେଉଁ ଭାବେ କର୍ମ କଲେ, ଆପଣମାନେ ଯେମିତି କର୍ମ କରିବେ ତା ଫଳ ଆପଣଙ୍କୁ ନିହାତି ମିଳିବ। ଆଉ ହେ ସୁଧୀ ସଜ୍ଜନ, ସେଇ ଭାବେ ଫଳ ମିଳଇ ଭଲେ, ଦଣ୍ଡ ମିଳେ ଦୋଷ କିଛି କଲେ। ଆମେ ଯଦି ଦୋଷ କରିବା ଦଣ୍ଡ ଆମକୁ ମିଳିବ। ଆଉ ଜଣେ ଜଣେ କହନ୍ତି ମୁଁ ତ କିଛି ଦୋଷ କରିନାହିଁ, ମୋତେ ଦଣ୍ଡ ମିଳିଲା। ବିନା ଦୋଷରେ ଦଣ୍ଡ ମିଳେ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଇଏ ଜନ୍ମର ଦୋଷ ହେଇନଥିବ, ଆର ଜନ୍ମରେ ଆମେ କିଛି ଦୋଷୀ ଥିବା, ଭୋଗିବାକୁ ବାକି ଥିଲା, ମଣିଷ ଭୋଗିଦିଏ ଏଇ ଜନ୍ମରେ। ତେଣୁ ସେଥିରେ ଚିନ୍ତା ନ କରି ଆପଣମାନେ କର୍ମ ପ୍ରତି ଦୃଷ୍ଟି ଦେବେ। ଏ ଜନ୍ମରେ ମୋର କିଛି ଭୁଲ ନ ହଉ, ମୋ ଦ୍ୱାରା କାହାର ହୃଦୟରେ କଷ୍ଟ ନ ହଉ, ମୋ ଦ୍ୱାରା କାହା ହୃଦୟରେ ଆଘାତ ନ ହଉ, ଦୋଷ ଅଛି ତ ଦଣ୍ଡ ମିଳିବ। ଆଉ ଏ ଜନ୍ମର ହଉ ବା ପୂର୍ବ ପ୍ରାରବ୍ଧ ଜନିତ ଦୋଷ ହଉ। ତେଣୁ ହେ ସୁଧୀ ସଜ୍ଜନ, କର୍ମ କରିବ ନାନା ମତେ ଆଉ ଫଳିବ କର୍ମ ରାୟତେ। କର୍ମ ନାନା ମତରେ ମଣିଷ କରେ ଆଉ ଫଳ ମଧ୍ୟ ସେଇ ଅନୁସାରେ ପ୍ରାପ୍ତି ହୁଏ। କାହିଁକିନା ଯେଉଁ ଭାବେ କର୍ମ କଲେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେଇ ଭାବେ ଫଳ ମିଳଇ ଭଲେ, ଆଉ ଦଣ୍ଡ ମିଳେ ଦୋଷ କିଛି ଥିଲେ। ଏ ଜନ୍ମ ନ ହଉ ଆର ଜନ୍ମର ଦୋଷର ଦଣ୍ଡ ଆପଣମାନଙ୍କୁ ମିଳିବ, ନିଶ୍ଚିନ୍ତ ମିଳିବ। କାହିଁକି ନା ମହାପୁରୁଷ ପୁନଶ୍ଚ କହୁଛନ୍ତି କଳିଯୁଗରେ କହିଲେ ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ
ବଉଳ ଯେ କରଇ ଯେଉଁ କର୍ମ,
କର୍ମ ଅନୁସାରେ ଫଳ ଯେ ମିଳଇ, କର୍ମ ହିଁ ମନୁଷ୍ୟ ଧର୍ମ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ପାପ ପୁଣ୍ୟର ଫଳ। ମହାକାର୍ତ୍ତିକ ମାସ, ଆପଣମାନେ ଏବେ ପ୍ରାତଃ ମୁହୂର୍ତ୍ତରୁ ଉଠି ଦିବ୍ୟ ଦର୍ଶନ କରୁଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି, କାର୍ତ୍ତିକ ମହାତ୍ମ୍ୟ ପଢ଼ୁଛନ୍ତି, ବୃନ୍ଦାବତୀ ମୂଳେ ଦୀପ ଜାଳୁଛନ୍ତି, ଶ୍ରୀମଦ ଭାଗବତ ଶ୍ରବଣ କରୁଛନ୍ତି, ଉପବାସ ବ୍ରତ ଅନେକ କରୁଛନ୍ତି, ପିଣ୍ଡ ଶ୍ରାଦ୍ଧ ଦେଉଛନ୍ତି। ଏହାର ଫଳ ମଧ୍ୟ ଆପଣଙ୍କୁ ନିହାତି ମିଳିବ, ପୁଣ୍ୟ ଫଳ ଏବେ ନହେଲେ ପରେ ପ୍ରାପ୍ତି ହେବ। ଦେଖନ୍ତୁ କେତେ ସାତ୍ତ୍ୱିକ ମନ, କେତେ ଶାନ୍ତିକ ଲାଗୁଛି ଏ ମାସରେ। ତେଣୁ କର୍ମ ଅନୁସାରେ ଫଳ ଯେ ମିଳଇ। ଆଉ ଆପଣ କାର୍ତ୍ତିକ ମାସ ଆପଣ ଆମିଷ ଭକ୍ଷଣ କରିବେ, ଅଧର୍ମ କର୍ମ କରିବେ, ପରହିଂସା କରିବେ, ଦେବଦର୍ଶନ କରିବେ ନାହିଁ, ତେଣୁ ତାର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ହିଁ ମନୁଷ୍ୟ ଧର୍ମ। ଏଇ ମନ ଭିତରେ ତୋର ଶାନ୍ତି ଅଛି, ଭରି ରହିଛି, କିନ୍ତୁ ଆମେ ପଦାରେ ଶାନ୍ତିକୁ ଖୋଜୁଛେ, କେଉଁଠି ଶାନ୍ତି ମିଳିବ, ଶାନ୍ତି ମିଳିବ, କିନ୍ତୁ ମନର ମୂଳେ ଶାନ୍ତି। ଯେମିତି ମୃଗ ନାଭିରେ କସ୍ତୁରୀ ଅଛି, ମୃଗ ସାରା ବନଟାକୁ ଖୋଜି ଚାଲେ, କିନ୍ତୁ ମୃଗ ନାଭିରେ କସ୍ତୁରୀ ଥାଏ। ଶାନ୍ତି ଖୋଜୁଛେ ଆମେ ସାରା ଜଗତ, କିନ୍ତୁ ଶାନ୍ତି ହୃଦୟ ଭିତରେ ଅଛି। ତେଣୁ ମନକୁ ଶାନ୍ତି ରଖିଲେ ଜଗତ ଶାନ୍ତି। ଆଉ ମହାପୁରୁଷ ପୁନଶ୍ଚ କହୁଛନ୍ତି ଏ ଶାନ୍ତି କେମିତି ଆସିବ? ଦୟା କରିବ ଜୀବ ଠାରେ, ଦାନ ଯେ କରିବ ଦୁଃଖୀରେ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଲୋକମାନେ ଧର୍ମ ମାସରେ ବହୁତ ଧର୍ମ କରନ୍ତି ଭାବିକି, ଆଉ ଅନ୍ୟ ମାସରେ ଅଧର୍ମ କରିବା ବିଲକୁଲ ନୁହେଁ ଭକ୍ତ ବନ୍ଧୁ। ମହାପୁରୁଷ କହିଲେ ଦୟା କରିବେ ଜୀବ ଠାରେ, ଦାନ ଯେ କରିବ ଦୁଃଖେ। ସବୁଦିନ ଯେମିତି କର୍ମ ଚାଲିବ, ଏ ମାସ ଅଭ୍ୟାସ କରିବେ ସବୁ ମାସରେ ଚାଲିବ। କିନ୍ତୁ ଏ ମାସରେ ଆପଣମାନେ ଆମିଷ ଭକ୍ଷଣ କରିବେନି, ଛାଡ଼ ଖାଇ କହିଲେ ଛାଡ଼ିବା କଥା, କିନ୍ତୁ ଆପଣ ଖାଇ ଚାଲିବେ ଆମିଷ ନାଇଁ ଭକ୍ତ ବନ୍ଧୁ। ଏ ମାସରେ ଯାହା ଆଚରଣ କରିବେ, ଯଦି ପ୍ରତି ମାସରେ ତାହା ଆଚରଣ କରନ୍ତି, ସାରା ଜୀବନ ମହାକାର୍ତ୍ତିକ ଧର୍ମ ମାସ ଧର୍ମ ଜୀବନରେ ଭରି ଯାଆନ୍ତା। କିନ୍ତୁ ଆମ୍ଭେମାନେ ଗୁରୁତ୍ୱ ଦେଉନେ, ତେଣୁ ସେଇଥିପାଇଁ ଅଧର୍ମ କରିଚାଲିଛେ। ତେଣୁ ମହାପୁରୁଷ କହୁଛନ୍ତି ଦୟା କରିବ ଜୀବ ଠାରେ, ଦାନ ଯେ କରିବ ଦୁଃଖୀରେ। ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଆଲୋଚନା କରୁଛନ୍ତି, ଶିଷ୍ୟ ରାମଦାସଙ୍କୁ କ'ଣ କହିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ହେଲେ ସମୟ ଭକ୍ତବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।